3 ବର୍ଷ ତଳୁ ନିୟନ୍ତ୍ରଣ ହେଲାଣି କୋଭିଡ, ହେଲେ ଖୋଳ କରିଦେଇଛି ଆଲଫା, ଡେଲ୍ଟା ଏବଂ ଓମିକ୍ରନ୍। ଏବେ ବି ଭାରତୀୟଙ୍କଠାରେ ବଢୁଛି ଫୁସଫୁସ ଓ ଶ୍ୱାସ ପ୍ରଶ୍ୱାସ ଜନିତ ରୋଗ। କୋଭିଡ ପରେ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତି ଏବେ କୋଭିଡ ପରବର୍ତ୍ତୀ ଜଟିଳ ରୋଗରେ ପୀଡ଼ିତ ହେଉଛନ୍ତି। ସାମାନ୍ୟ ଚିକିତ୍ସା ଅଭାବରୁ ପ୍ରାଣ ହରାଉଛନ୍ତି। ଏଭଳି ଏକ ରିପୋର୍ଟ ଭେଲୋରସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ ରିସର୍ଚ୍ଚ ଗବେଷଣାରୁ ଜଣାପଡ଼ିଛି। 207 ଜଣ ବ୍ୟକ୍ତିଙ୍କଠାରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କୋଭିଡ ପରେ ଲୋକଙ୍କର ରକ୍ତ ସଞ୍ଚାର କରୁଥିବା ଧମନୀଗୁଡ଼ିକ ପ୍ରଭାବିତ ହେବା ସହିତ ହଠାତ୍ ହୃଦ୍ଘାତର ଶିକାର ହେଉଛନ୍ତି ଲୋକେ। ଏପରିକି ଭୂତାଣୁ ବାହକ ଜ୍ୱର, କାଶ, ଥଣ୍ଡା ପାଇଁ ଔଷଧ ଖାଇଲେ ସୁସ୍ଥ ହେବାକୁ ମାସାଧିକ କାଳ ଲାଗୁଛି। ଏବେ ବି ବଡ଼ ମେଡିକାଲକୁ କୋଭିଡ ପରବର୍ତ୍ତୀ ଜନିତ ଫୁସଫୁସ, ଶ୍ୱାସ ପ୍ରଶ୍ୱାସ ଜନିତ ରୋଗ, ଗ୍ୟାଷ୍ଟ୍ରାଇଟିସ୍, ଆଜମା ରୋଗୀ ଆସୁଛନ୍ତି। ଏମାନଙ୍କୁ ଚିକିତ୍ସା କରିବାକୁ ହେଲେ ସେମାନେ କୋଭିଡ ପୀଡ଼ିତ ଥିବାବେଳେ ଇଞ୍ଜେକ୍ସନ ନେଇଛନ୍ତି କି ଟ୍ୟାବଲେଟ୍ ଖାଇଛନ୍ତି, ସେ ସମସ୍ତ ତଥ୍ୟ ଅନୁଶୀଳନ କରି ଚିକିତ୍ସା କରିବାକୁ ପଡ଼ିବ।
କୋଭିଡ ପରେ ଯେଉଁ ଆମର ଭାସ୍କୁଲାର ଏସଲ୍ଟ ହେଲା, ଆମର ଯେଉଁ ଶିରା ପ୍ରଶିରା ବା ଦେହର ସବୁ ରକ୍ତ ସଞ୍ଚାଳନ କରୁଥିବା ଧମନୀ ଆକ୍ରାନ୍ତ ହେଲେ, ସେହା ଏହିସବୁ ରୋଗର ଇନ୍ସିଡେନ୍ସ ବଢ଼େଇଦେଲା। ତା ସହ ଗ୍ୟାଷ୍ଟ୍ରିକ୍, ତା ସହ ଆମର ଆଜମା ଆଉ ବିଭିନ୍ନ ପ୍ରକାର ମେଟାବଲିକ୍ ପ୍ରୋବ୍ଲେମ୍ ଯେପରିକି diabetes, blood pressure, obesity, cholesterol ଆଉ ତା ସହ କମ୍ପ୍ଲିକେସନ୍ ଯେପରିକି kidney disease, sudden cardiac death, ଏସବୁ ଜିନିଷ ଦେଖାଗଲା। ତ ବର୍ତ୍ତମାନ ପୋଷ୍ଟ କୋଭିଡ଼ରେ ସେଇ ଇନ୍ସିଡେନ୍ସ ଦେଖାଯାଉଛି, ବର୍ତ୍ତମାନ ମଧ୍ୟ ଦେଖାଯାଉଛି। ରୋଗୀ ସେଥିରୁ ମୁକ୍ତି ଲାଭ ପାଇନାହାନ୍ତି, କିନ୍ତୁ ତାକୁ ସିଧାସଳଖ ଭାବେ କୋଭିଡ଼ ସହ ଏବେ କୋରିଲେଟ୍ କରି ହେଉନି। କିନ୍ତୁ ତାର ଯେହେତୁ ଆଗ ବର୍ଷ ଅପେକ୍ଷା ଇନ୍ସିଡେନ୍ସ ବେଶୀ ଅଛି, ଆମେ ଭାବୁଛୁ କୋଭିଡ଼ ଯୋଗୁଁ ହିଁ ଏସବୁ ଜିନିଷ ହେଉଛି।
କେବଳ କୋଭିଡ ନୁହେଁ, ବାୟୁ ପ୍ରଦୂଷଣ ବି ଶ୍ୱାସ ପ୍ରଶ୍ୱାସ ଜନିତ ରୋଗ ବୃଦ୍ଧି କରୁଛି। ବିଶେଷ କରି ଜୈବ ଇନ୍ଧନ ଦ୍ୱାରା ପରିଚାଳିତ ଯାନବାହନରୁ ନିର୍ଗତ କାର୍ବନ ମନୋକ୍ସାଇଡ୍ ଏବଂ ଲିଡ୍ ବାୟୁମଣ୍ଡଳରେ ଘୁରି ବୁଲୁଛି। ଏସବୁ ଲୋକଙ୍କ ଶ୍ୱାସକ୍ରିୟାରେ ଯାଇ ଫୁସଫୁସରେ ଜମା ହେଉଛି। ଅନୁସନ୍ଧାନରୁ ଜଣାପଡ଼ିଛି, ଆଜିକାଲି 49.3% ଲୋକଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ରହୁଛି। 27.1% ଲୋକେ ବାୟୁ ପ୍ରଦୂଷଣ ଯୋଗୁଁ କଫଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ବିଶେଷଜ୍ଞଙ୍କର ଆକଳନ, ଏଭଳି ସମସ୍ୟା ଆହୁରି ଅଧିକ ଦେଖାଦେଇପାରେ।
ଏବେ ଯେଉଁ ଭାଇରାଲ ଇନଫେକ୍ସନ୍ ଗୁଡ଼ା ହେଉଛି, ସେ କହୁଛନ୍ତି କିଛି ଭାଇରାଲ ଇନଫେକ୍ସନ୍ ମାନେ ଯେଉଁଟା ଲଙ୍ଗସକୁ ଆଫେକ୍ଟ କରୁଛି, mostly different type of viruses affect କଲା। ଏବେ ଯେଉଁଗୁଡ଼ା ହେଲା ମଲ୍ଟିପୁଲ୍ ଭାଇରସେସ୍, ଲକିଲି ଶୀତ ଦିନେ ଯେଉଁଟାକି ଆମର ଗୋଟେ ରହେ, ଗୋଟେ ଇନଫ୍ଲୁଏଞ୍ଜାର ଗୋଟେ ସିଜନ୍ ଆସେ, ଏଥର ଆସିନାହିଁ। କିନ୍ତୁ ଅନ୍ୟ ଭାଇରସେସ୍ ଗୁଡ଼ା ଆସିଲା, ପାରା ଇନଫ୍ଲୁଏଞ୍ଜା ଭାଇରସ୍ ଆସିଲା, ମେଟାନ୍ୟୁମୋ ଭାଇରସ୍ ଡିଟେକ୍ଟ ହେଲା, ଯେଉଁଟାକି ବହୁତ ଲୋକଙ୍କୁ ଆଫେକ୍ଟ କଲା ଏବଂ ତାଙ୍କର ଗୋଟେ ଗୋଟେ ମାନେ 15 ଦିନକୁ ଥରେ ଥରେ ଆସିଲା, ଡିଫରେଣ୍ଟ ଭାଇରସେସ୍ ଆଫେକ୍ଟ କଲା। ତେଣୁ ସେଟା ମୋତେ ଲାଗୁନି କୋଭିଡ଼ର ପାଇଁ ଲଙ୍ଗ ୱିକ୍ ପାଇଁ ଏଇଟା ହେଇଛି ବୋଲି ଆମେ କହିବା କଷ୍ଟ। ବଟ୍ ଆଟଲିଷ୍ଟ ଯେଉଁମାନଙ୍କର ଲଙ୍ଗ ୱିକ୍ ଅଛି କୋଭିଡ଼ ପାଇଁ ଏବଂ ସେମାନଙ୍କୁ ଯଦି କୌଣସି ଇନଫେକ୍ସନ୍ ହେଲା ଯେଉଁଟାକି ଲଙ୍ଗସକୁ ଆଫେକ୍ଟ କରେ, ତାହେଲେ ସେଇଟା ସିଭିୟର ହେବ, ସେଟା କିଛି ଡାଉଟ୍ ନାହିଁ। ତେଣୁ ଟିକେ ଆଟଲିଷ୍ଟ ଯେଉଁମାନଙ୍କର ଟିକେ ପରସିଷ୍ଟିଂ ସିମ୍ପଟମ୍ସ ରହୁଛି କି ଯେଉଁମାନଙ୍କୁ ଡାକ୍ତର କହୁଛନ୍ତି ନାହିଁ ଆପଣଙ୍କ ଲଙ୍ଗସରେ ଟିକେ ଅସୁବିଧା ଅଛି, ଆଉ ତାହେଲେ ସେମାନଙ୍କ ପାଇଁ ଯେତେବେଳେ କୌଣସି ରେସ୍ପିରେଟରୀ ଇନଫେକ୍ସନ୍ ହେଉଛି, ତାହେଲେ ସେମାନଙ୍କୁ ଯାଇକି ପଲମୋନୋଲୋଜିଷ୍ଟକି ଦେଖିବା କଥା କିମ୍ବା କୌଣସି ଫିଜିସିଆନକୁ ଦେଖିବା କଥା, ସୋ that ସେମାନଙ୍କର ଯେମିତି ଡିଜିଜ୍ଟା ନ ବଢ଼ୁ।
ଗୋଟେ ଷ୍ଟଡିରୁ ଜଣାପଡ଼ିଛି ପ୍ରାୟ 40 ଟୁ 50% ଲୋକଙ୍କର ଯେଉଁମାନେ କୋଭିଡରେ ସଂକ୍ରମିତ ଥିଲେ, ଏ ପର୍ଯ୍ୟନ୍ତ ବି 3 ବର୍ଷ ହେଇଗଲେ ବି ସେମାନେ ସମ୍ପୂର୍ଣ୍ଣ ଭାବେ ତାଙ୍କର ରେସ୍ପିରେଟରୀ କମ୍ପ୍ଲେନ୍ କିମ୍ବା ଶ୍ୱାସଜନିତ ସମସ୍ୟା ଯାଇନାହିଁ। 40 ଟୁ 50% ଲୋକଙ୍କର ଏବେ ବି ଧଇଁ ସଇଁ ସମସ୍ୟା ରହୁଛି, ଯେଉଁଟାକି ଅଳ୍ପ କାମରେ ତାଙ୍କୁ ବେଶୀ ଧଇଁ ସଇଁ ଲାଗୁଛି। 20ରୁ 25% ଲୋକଙ୍କର ଖାସ ସମସ୍ୟା ଏବେ ବି ଲାଗି ରହୁଛି। ତ କୋଉଠି ନା କୋଉଠି ତାଙ୍କ ଲଙ୍ଗସର କାପାସିଟି କିମ୍ବା ଲଙ୍ଗସର ପାୱାର ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭାବେ ରିକଭରି ହେଇପାରି ନାହିଁ।
ଅନୁସନ୍ଧାନରୁ ଜଣାପଡ଼ିଛି, କୋଭିଡ ପରେ ଅଧିକାଂଶ ଲୋକଙ୍କ ଦେହରେ ଟିବି ଲକ୍ଷଣ ବି ଦେଖାଦେଉଛି। ତେବେ ଶରୀରରେ ଏସବୁ ରୋଗ ନେଇ କୌଣସି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ନେଲେ ଆରୋଗ୍ୟ ମିଳିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।